ଆଜି ମହାଷଷ୍ଠୀ। ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ମାଙ୍କର ଆଗମନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଦୈବପୀଠ ଏବଂ ପୂଜା ମଣ୍ଡପ। ବିଭିନ୍ନ ଶକ୍ତିପୀଠରେ ମାଙ୍କର ସପ୍ତମୀ ନୀତି କରାଯାଉଥିବା ବେଳେ ଆଜି ମଧ୍ୟରାତ୍ରିରୁ ପୂଜା ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା କରାଯିବ। ଏହାରି ଭିତରେ ରହିଛି ଶ୍ରୀକ୍ଷେତ୍ର। ପୁରୀରୁ ପୂଜା ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଗାଁରୁ ସହର ସବୁଠି ଏବେ ଉତ୍ସବ ମୁଖର। ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା ଜଗତଜନନୀ ଦୁର୍ଗା। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ। ଶ୍ରୀକ୍ଷେତ୍ର ନିଆରା ପରମ୍ପରା ଏଠି ମାଙ୍କର ପୂଜାର୍ଚ୍ଚନା କରାଯାଏ। ଆଜି ପୀଠରୁ ପୂଜା ମଣ୍ଡପ ସବୁଠି ମାଙ୍କର ସପ୍ତମୀ ପୂଜା କରାଯାଉଥିବା ବେଳେ ଶ୍ରୀମନ୍ଦିର ଆଧାରରେ ଆଜି ଯେଉଁ ବିମଳାଙ୍କ ପ୍ରତିନିଧି ଭାବେ ଯେ କାକୁଡ଼ିଖାଇ ଅଛନ୍ତି, କାକୁଡ଼ିଖାଇଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ କିଭଳି ଭାବରେ ପୂଜାର୍ଚ୍ଚନା ରହିଛି, ଆମ ସହିତ ଯିଏକି କାକୁଡ଼ିଖାଇ ପୀଠର ଯିଏକି ଅଛନ୍ତି ପୁରୋହିତ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ ପ୍ରଥମେ ଏବଂ ଶାରଦୀୟ ଅଭିନନ୍ଦନ ମଧ୍ୟ କରୁଛୁ। ଏବଂ କିଭଳି ଭାବରେ ରହିଛି ମାଙ୍କର ପୂଜାର୍ଚ୍ଚନା, କିଭଳି ଏଠି ଚାଲିଛି?
ଶ୍ରୀ ଶ୍ରୀ ବିମଳା ପୀଠ ମା କାକୁଡ଼ିଖାଇ ଇଏ ବିମଳାଙ୍କର ପ୍ରତିନିଧିତ୍ୱ ଅଟନ୍ତି। ବିମଳାଙ୍କ ପୀଠରେ ଷୋଳଦିନାତ୍ମୀ ପୂଜା, ଶାରଦୀୟ ପୂଜା ଅଛି। ଶାରଦୀୟ ପୂଜାରୁ ବିମଳାଙ୍କର ମାଙ୍କର କାକୁଡ଼ିଖାଇଙ୍କର ତ୍ରୟୋଦିନାତ୍ମୀ ପୂଜା କରାଯାଏ। ଆଜି ହେଲା ମହାସପ୍ତମୀ, ମାଙ୍କର ବିଲଭରଣ ଏବଂ ମାଙ୍କୁ ଆବିର୍ଭାବ କରାଯାଇ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଶୀତଳ ଭୋଗ, ଶଙ୍କୁଳି ଭୋଗ ଏବଂ ଯେଉଁ ମହିଳାମାନେ ବିମଳାଙ୍କ ମନ୍ଦିରକୁ ଯାଇପାରନ୍ତି ନାହିଁ, ଯେଉଁ ମାନସିକ କରିଥାନ୍ତି, ସିଏ ଶହ ଶହ ଭକ୍ତ ଆସି ମାଙ୍କୁ ବିମଳାଙ୍କ ରୂପରେ ଦର୍ଶନ କରି ପୂଜା ଅର୍ଚ୍ଚନା କରିଥାନ୍ତି। ଏ ମାଙ୍କର ତ୍ରୟୋଦିନାତ୍ମୀ ପୂଜା ସପ୍ତମୀ, ଅଷ୍ଟମୀ ଏବଂ ମହାନବମୀ ଆଉ ବିଜୟା ଦଶମୀ ଦିନ ମା ପାଇଁ ଚାଲିଯାଆନ୍ତି। ଅନ୍ୟ ଗୋସାଇଁମାନେ ଏକାଦଶୀ ଦିନ ଗୋସାଇଁ ହୁଅନ୍ତି।
ରହେ ଯେଉଁ କୁହାଯାଏ ବଳି ପ୍ରଥା କରାଯାଉଛି, ଏଇଠି ମାଙ୍କର ପାଖରେ କ'ଣ ବଳି ଦିଆଯାଇଥାଏ ଏବଂ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଇଥାଏ?
ମନ୍ଦିରରେ ଯେଉଁ ବଳି ପ୍ରଥା ଅଛି, ବିମଳାଙ୍କ ଯେଉଁ ମନ୍ଦିରରେ ଭକ୍ତମାନେ ବଳି ଅର୍ଚ୍ଚନା କରିଥାନ୍ତି, ସେ ମହାଅଷ୍ଟମୀ ଦିନ ରାତିରେ ସେ କାକୁଡ଼ି ବଳି ପଡ଼ନ୍ତି ଏବଂ ନବମୀ ଦିନ ବଳି ପଡ଼ନ୍ତି। ସେଠି ଖଡ଼ଗ ବଳି ଖାଏ। ଏଠି କିନ୍ତୁ ମାଆଙ୍କ ପାଖରେ ଶାନ୍ତି ପୂଜା ଅର୍ଚ୍ଚନା କରାଯାଏ। ଏଠି ପାଣି କଖାରୁ ବଳି କରାଯାଏ। ଶାଗର ମଧ୍ୟ ପ୍ରଥା ଅଛି। ଏ ହେଲା ଗୁପ୍ତ, ଏ ଗୁପ୍ତ ପ୍ରାୟ ପ୍ରକାଶ କରାଯାଏ ନାହିଁ। ଏହି ପ୍ରକାର ଭାବରେ ମାଆଙ୍କର ପୂଜା କରାଯାଏ।
ନିଶ୍ଚିତ ଭାବେ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି ଯେଉଁ କାକୁଡ଼ିଖାଇଙ୍କ ପୀଠରେ ଆମେ ବିଶେଷ ଭାବେ ଆଲୋଚନା କରିଥିଲେ ଏବଂ କିଛି ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବା, ଯାହାକି ମାଙ୍କୁ ଦର୍ଶନ କରୁଛନ୍ତି। ସକାଳୁ ଭିଡ଼ ଲାଗି ରହିଛି, ଭକ୍ତଙ୍କର ଭିଡ଼ ଲାଗି ରହିଛି ଏବଂ ପଚାରି ବୁଝିବା କିଭଳି ରହିଛି ଏବଂ ଶାରଦୀୟ ପୂଜାରେ ମାଙ୍କୁ ଆପଣ ପୂଜାର୍ଚ୍ଚନା କରୁଛନ୍ତି, କିଭଳି ଭାବରେ ରହିଛି ଏବଂ ଯାହା କୁହାଯାଏ ଆଜି ସକାଳୁ ସକାଳୁ ମାଙ୍କର ମହାସପ୍ତମୀ ପୂଜା କରାଯାଉଛି ଏବଂ କିଭଳି ଭାବରେ ରହିଛି ଏବଂ ମନରେ କେତେ ଆନନ୍ଦ ଉଲ୍ଲାସ ରହିଛି।
कलकत्ता से आए हैं तो इधर जगन्नाथ दर्शन के लिए, तो इधर भी दुर्गा माँ का पूजा हो रहा है, बहुत खुश लग रहा है हम लोग। मेरा फैमिली है, पूरा फैमिली के साथ।
बताएंगे, माँ जी का पूजा हो रहा है, जो आप कोलकाता में एक जैसे पूजा हो रहा है, यहाँ भी इस रकम पूजा हो रहा है, लेकिन यहाँ के श्रीमंदिर है जो महाप्रभु जी का परंपरा के लेकर यहाँ पूजा हो रही है, कैसे लग रहा है आपको?
बहुत अच्छा लग रहा है। यहाँ कलकत्ता से भी बाहर पूजा हो रहा है, ऐसे देखने में बहुत मजा आ रहा है।
ନିଶ୍ଚିତ ଭାବେ ଯାହା ଦେଖୁଥିଲେ, ପୀଠର ପୂଜା ମଣ୍ଡପ ସବୁଠି ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହୋଇସାରିଛି। ଆଜି ମହାସପ୍ତମୀ ପୂଜାରେ କିଭଳି ଭାବରେ ଭକ୍ତଙ୍କୁ ସମସ୍ତେ ମା ଆଜି ଦର୍ଶନ ଦେଉଛନ୍ତି, ମହାସପ୍ତମୀ ରୂପରେ ଦର୍ଶନ ଦେଉଛନ୍ତି। ଏଭଳି ଭାବରେ ଯେ ପ୍ରତ୍ୟେକ ପୂଜା ମଣ୍ଡପରେ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ଆମେ ଯାହା ଦେଖିଲେ ଏବଂ ସକାଳୁ ସକାଳୁ ମଧ୍ୟ ଭିଡ଼ ଆରମ୍ଭ ହୋଇସାରିଛି ଏବଂ ରାତ୍ର ସମୟରେ ଯାହା ଦେଖୁଛେ କିଭଳି ଭାବରେ ଆଲୋକମାଳାରେ ମଧ୍ୟ ସଜ୍ଜିତ କରାଯାଇଛି ଶ୍ରୀକ୍ଷେତ୍ରକୁ ପୁରା ଏବଂ ଶ୍ରୀକ୍ଷେତ୍ର ଏବେ ଲୋକାରଣ୍ୟ ଉଠିଛି, କାହିଁକିନା ସେପଟେ ମହାପ୍ରଭୁଙ୍କୁ ଦର୍ଶନ କରିବା, ଏପଟେ ସମସ୍ତ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବା, ଯେହେତୁ ଜଗତଜନନୀ ମା ଦୁର୍ଗା ଅବତରଣ କରିଛନ୍ତି ଏବଂ ଶାରଦୀୟ ଦୁର୍ଗା ପୂଜା ଚାଲିଛି ଏବଂ ସମସ୍ତଙ୍କ ଆନନ୍ଦ ଉଲ୍ଲାସରେ ସମସ୍ତେ ଦିନ କାଟୁଛନ୍ତି, ସମସ୍ତେ ମଧ୍ୟ ଖୁସିରେ ଦିନ କାଟୁଛନ୍ତି।